ତେବେ ବିଜେପିର ବଡ଼ ମିଶ୍ରଣ ପର୍ବ ମିଶିଲେ ଅରବିନ୍ଦ ଢାଲି, ମୁକୁନ୍ଦ ସୋଡ଼ି, ବିପିନ ପ୍ରଧାନ ଭଳି ପ୍ରମୁଖ କର୍ମକର୍ତ୍ତାମାନେ ବିଜେପିରେ ସାମିଲ ହୋଇଛନ୍ତି। ଦିଗପହଣ୍ଡିର ଚର୍ଚ୍ଚିତ ଚେହେରା ବିପିନ, ଖଣ୍ଡପଡ଼ାର ଯୁବ ନେତା ଦୁଷ୍ମନ୍ତ ସ୍ୱାଇଁ ବି ବିଜେପିରେ ଯୋଗ ଦେଇଛନ୍ତି ଏବଂ ଇଏ ମିଶ୍ରଣ ପର୍ବର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ନିଜ ନିଜ ସମର୍ଥକଙ୍କ ସହିତ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ସମସ୍ତେ ଏବଂ ଶକ୍ତି ପ୍ରଦର୍ଶନ କରିଥିଲେ। ଏବଂ ଅରବିନ୍ଦ ଢାଲି, ମୁକୁନ୍ଦ ସୋଡ଼ି, ଯାହା ଅରବିନ୍ଦ ଢାଲି କାଲି ଇସ୍ତଫା ଦେଇଥିଲେ ଏବଂ ଇସ୍ତଫାର କାରଣ ମଧ୍ୟ କହିଥିଲେ ଯେ ସ୍ପଷ୍ଟ କରିବେ ପରବର୍ତ୍ତୀ ସମୟରେ। ମୁକୁନ୍ଦ ସୋଡ଼ି, ବିପିନ ପ୍ରଧାନ ବିଜେପିରେ ସାମିଲ ହୋଇଛନ୍ତି। ଦିଗପହଣ୍ଡିର ଚର୍ଚ୍ଚିତ ଚେହେରା ହୋଇଛନ୍ତି ବିପିନ ପ୍ରଧାନ। ସେପଟେ ଖଣ୍ଡପଡ଼ାର ଯୁବ ନେତା ଦୁଷ୍ମନ୍ତ ସ୍ୱାଇଁ ବି ବିଜେପିରେ ଯୋଗ ଦେଇଛନ୍ତି। ତେବେ ଶଙ୍ଖ ଶିବିର ଛାଡ଼ି ପଦ୍ମ ପୋଖରୀରେ ସାମିଲ ହେବା ପାଇଁ ଏ ଲମ୍ବା ଲାଇନ। ପୂର୍ବରୁ ପ୍ରଶାନ୍ତ ଜଗଦେବ ମଧ୍ୟ ବିଜେପିରେ ସାମିଲ ହୋଇଥିଲେ। ସୌମ୍ୟରଞ୍ଜନ ଆମର ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ କଣ ଚିତ୍ର ସାମ୍ନାକୁ ଆସୁଛି ଏବଂ କେତେ ଉତ୍ସାହ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏ ମିଶ୍ରଣ ପର୍ବ ପରେ?
ତେବେ ଯେମିତି ଆମେ ଆଲୋଚନା କରିଥିଲେ ସିଧା, ଏ ପ୍ରତ୍ୟେକ ଦିନ ରାଜ୍ୟ ବିଜେପିରେ ମିଶ୍ରଣ ପର୍ବ ଏବଂ ଅନ୍ୟାନ୍ୟ ଅନ୍ୟ ଦଳର ନେତାମାନେ ଯେଭଳି ଭାବେ ବିଧାୟକ ବିଜେପିରେ ସାମିଲ ହେଇଛନ୍ତି। ଆପଣ ଯେମିତି ଚିତ୍ର ଦେଖୁଥିଲେ ଯେ ଆଜି ଛଅ ଛଅ ଥର ବିଧାୟକ, ବିଜେଡି ବିଧାୟକ ଯିଏକି ଗତକାଲି ଇସ୍ତଫା ଦେଇଥିଲେ, ଦଳରୁ ଇସ୍ତଫା ଦେଇଥିଲେ ଅରବିନ୍ଦ ନାୟକ, ଖଣ୍ଡପଡାର ଯେ ସ୍ୱାଧୀନ ସେ ମଧ୍ୟ ଆଜି ବିଜେପି ଏବଂ ସେହିପରି ଭାବେ ବିପିନ ପ୍ରଧାନ ଦିଗପହଣ୍ଡିର ବିଦ୍ରୋହୀ ନେତା, ଯାହାକୁ ମଧ୍ୟ ଆଜି ପଦ୍ମ ଶିବିରରେ ସାମିଲ ହେଇଛନ୍ତି। ଆଲୋଚନା ଯେ ଗୋଟିଏ ପରେ ଜଣେ ନିହାତି।
ଓକେ, ଯାହା ସୌମ୍ୟରଞ୍ଜନଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଏଭଳି ଯୋଉ ଫାୟାର ବ୍ରାଣ୍ଡ ମାନେ ବିଜେପିରେ ସାମିଲ ହେବା ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଶାନ୍ତ ଜଗଦେବ ସାମିଲ ହୋଇଥିଲେ ଏବଂ ଯେତେବେଳେ ପ୍ରଶାନ୍ତ ଜଗଦେବ ସାମିଲ ହୋଇଥିଲେ ବିଜେପିରେ ଏବଂ ସେ ଦୃଢ଼ତାର ସହ କହିଥିଲେ ଯେ ଗୋଟେ ଟ୍ରାନ୍ସଫର୍ମେସନ ନିଶ୍ଚିତ ଭାବରେ ହେବ, ଗୋଟେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ ଏବଂ କନଫିଡେଣ୍ଟ ତାଙ୍କର ସମର୍ଥକଙ୍କ ସହ ଆସୁଥିଲେ, ଶକ୍ତି ପ୍ରଦର୍ଶନ କରୁଥିଲେ ଏବଂ ବେଶ କନଫିଡେଣ୍ଟ ଲାଗୁଥିଲେ ସେ ସମୟରେ। ଏବଂ ଇଏ ମିଶ୍ରଣ ପର୍ବ କୋଉଠି ନା କୋଉଠି ବିଜେପିକୁ ଅଧିକ ଶକ୍ତି ବଢ଼ାଇପାରେ ବିଜେପିର ଏବଂ ଦଳକୁ ଅଧିକ ସଂଗଠିତ କରିପାରେ। ଯାହା ଆଜି ଯୋଉ ମିଶ୍ରଣ ପର୍ବ ରହିଥିଲା, ସେ ମିଶ୍ରଣ ପର୍ବରେ ଅରବିନ୍ଦ ଢାଲି ସାମିଲ ହୋଇଛନ୍ତି, ମୁକୁନ୍ଦ ସୋଡ଼ି, ବିପିନ ପ୍ରଧାନ, ଯେ ଦିଗପହଣ୍ଡିର ଚର୍ଚ୍ଚିତ ଚେହେରା ବିପିନ ପ୍ରଧାନ, ଖଣ୍ଡପଡ଼ାର ଯୁବ ନେତା ଦୁଷ୍ମନ୍ତ ସ୍ୱାଇଁ, ଏ ତମାମ କର୍ମୀ ଏବଂ କର୍ମକର୍ତ୍ତାମାନେ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଏବଂ ଯାହା ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନିଜ ନିଜର ସମର୍ଥକଙ୍କ ସହ ଆସି ଶକ୍ତି ପ୍ରଦର୍ଶନ କରିଛନ୍ତି।